Good morning. Hi, hi, hi. Good morning. ଏବେ 11:30 ହେଇଛି। ମୁଁ ଉଠିଗଲି। ନମ ନମ, ହାଏ, ନମ ନମ। Welcome to our channel Shri Memories. ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର ବି କରିଦିଅ। କହିଦିଅ, ଆଜି ଆମେ କ'ଣ ଖାଇବା? ମାଛ ଖାଇବା। ମାଛ ଖାଇବ? ପମ୍ପଲେଟ୍ ମାଛ ଖାଇବ? ବାବା ପମ୍ପଲେଟ୍ ମାଛ ଆଣିଦେଇଛନ୍ତି ତମ ପାଇଁ। ଆଜି ଆମେ ପମ୍ପଲେଟ୍ ମାଛର ରେସିପି ଦେଖିବା। ହଁ, ଦେଖିବା। ହଉ, କହିଦିଅ, ଚାଲ ଆମେ ପମ୍ପଲେଟ୍ ରେସିପି ଦେଖିବା। ଆଜି ଆମେ ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ପମ୍ପଲେଟ୍ ଖାଇବା। ରାତିରେ ପିହୁ ଦିଦିର ବର୍ଥଡେ ଭୋଜି ଖାଇବାର ଅଛି। ପେଟ ପୁରା ଖାଲି କରିକି ଯିବା, ହଁ କି ନାଇଁ? ହଁ, ଏଇଟା ପିହୁ ଦିଦି ମନେ ଅଛି ନା? ପିହୁ ଦିଦିର ବର୍ଥଡେ, ପିହୁ ଦିଦିର ବର୍ଥଡେ। ହ୍ୟାପି ବର୍ଥଡେ ପିହୁ ଦିଦି କହିଦେ। ହ୍ୟାପି ବର୍ଥଡେ ପିହୁ ଦିଦି। ଆମେ ସନ୍ଧ୍ୟାରେ ଦେଖା ହବା। ଏବେ ପମ୍ପଲେଟ୍ ତିଆରି କରିବା। କହିଦେ ହାଇ। ହଉ, ଚାଲ ଆମେ ଦେଖିବା। ଚାଲ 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 ଚାଲ।
ହଉ, ଆଜି ଆମେ ବନେଇବାକୁ ଯାଉଛୁ pomfret tawa fry, pomfret fish tawa fry. କିଛି ଆମେ ଦହି ନେଇଯିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦିଆହେଲା। ଗରମ ଚାଟ୍ ମସଲା ଟିକେ ପଡ଼ିବ। ସେଟା ଟେଷ୍ଟ ଅନୁସାରେ ଗରମ ମସଲା ଟିକେ ପଡ଼ିବ। ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ବେଶୀ ନା। ହଳଦୀ ପାଉଡ଼ର ଟିକେ। ଚାରିଟା ମାଛ ଅଛି, ଚାରିଟା ଅନୁସାରେ ଲୁଣ ଏଜ୍ ପର୍ your requirement. ଆମେ ଏତିକି ଦେଇଥାଉ, ପରେ ଦେଖିବା। ଚିଲି ପାଉଡ଼ର ଆମେ ଏଇଟା ଟିକେ ରାଗ ବାଲା ନେଇଛୁ, ଟିକେ ଭଲ ଟେଷ୍ଟ ଆସିବ ବୋଲିକି। ଏଇଟା ହେଉଛି ଫିସ୍ ଫ୍ରାଏ କବାବ ପାଉଡ଼ର। କିଛି ରୋଜମେରୀ ପତ୍ତା।
ଭଲ ସ୍ମେଲ୍ ହେବ। ଆମେ ନିଜେ ଘରେ ଲଗେଇଛୁ, ତେଣୁକରି ଘରେ ନିଜେ ଲଗାନ୍ତୁ।
ଏବେ ଏଇଟାକୁ ଏବେ ଭଲ ଭାବେ ମିକ୍ସ କରିଦେବା ମ୍ୟାରିନେଟ୍ ପାଇଁ ବୋଲିକି।
ଲଙ୍କାଗୁଣ୍ଡ ଦରକାର, ଆଉ ଟିକେ ପକେଇଦେବେ।
ମିକ୍ସ କଲା ଟାଇମ୍ରେ ଅଳ୍ପ ବଟର୍ ପକାଇଦେବେ। ମୁଁ ଖାଲି ଏଇଟା ପକାଉଛି ଭଲ ଟିକେ ସ୍ମେଲ୍ ହେବ ବୋଲିକି, ନହେଲେ ଏଇଟାକୁ ଆପଣ ସ୍କିପ୍ ବି କରିପାରିବେ। ଯେତେବେଳେ ଫ୍ରାଏ କରାଯିବ ସେଇ ଟାଇମ୍ରେ ବି ଆପଣ ବଟର୍ ଦେଇପାରିବେ। ଏଇଟା ଟିକେ ଭେଦିଯିବ ବୋଲି ଦିଆହେଇଛି।
ଫିସ୍ର ଡେଥ୍ ହେଇଯାଇଛି, ବର୍ତ୍ତମାନ ତାକୁ ମସାଜ ଦିଆହେଉଛି।
ବଞ୍ଚିଯିବନି କି?
ଯେମିତି ସେ ପୁରା ଡିଆଁ ମାରିବ ପାଣି ଭିତରକୁ।
ଦାନ୍ତ କାଇଁ? ଦାନ୍ତ ନାହିଁ ଆଉ। ହେଲା, ଧୀରେ ଧୀରେ ଆମେ ଦେଇ ଦେଇ ଯିବା। ଭିତରେ ଟିକେ ଏମିତି ତାକୁ ଦେଇଦେଲେ ଭଲ। ଲାଷ୍ଟରେ ଆଉ ଥରେ ଆପଣ ମସଲା ବଳିରେ ତାକୁ ଦେଇଦେବେ। କଳା ପମ୍ପଲେଟ୍ ମାଛ ବି ଅଛି, ଭଲ ଟେଷ୍ଟ। ଏଇଟା ଫ୍ରେଶ୍ ଥିଲା ବୋଲି ମୁଁ ଧରି ଯାଇଛି। ଟେଷ୍ଟ ବି ସେଇ ସେମ୍, କିନ୍ତୁ ହ୍ୱାଇଟ୍ର ପ୍ରାଇସ୍ଟା ବେଶୀ।
ଏବେ କିଛି କଟା ଧନିଆ ପତ୍ର ତା ଉପରେ ପକାଇଦେବା। ଆଉ ତାକୁ ଘୋଡ଼େଇ ବର୍ତ୍ତମାନ ଆମେ ଫ୍ରିଜ୍ ଭିତରେ ରଖିଦେବା। ବର୍ତ୍ତମାନ ଆମେ ତାକୁ ଅଧଘଣ୍ଟା ପାଇଁ ବୋଲିକି ଫ୍ରିଜରେ ରଖିଦେବା।
ଟିକେ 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 ଟିକେ। ଆମ ମାଷ୍ଟର ସାର୍।
ହଉ, ହେଲା। ବର୍ତ୍ତମାନ ତାୱା ଗରମ ହେଇଯାଇଛି। ଆମେ ଟିକେ ରିଫାଇନ୍ ତେଲ ଦେଇଦେବା। 30 ମିନିଟ୍ସ ପାଇଁ ଯେଉଁ ମ୍ୟାରିନେଟ୍ କରାହେଇଥିଲା, ବର୍ତ୍ତମାନ ତାକୁ ବାହାର କରିଦିଆହେଇଛି। ତାକୁ ଆରାମରେ
ଧୀରେ ଧୀରେ ଦିଅନ୍ତୁ, ତାୱା ଆପଣ ଦିଅନ୍ତୁ।
ମାଛ ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା, ଯେମିତିକି ସିଝିଯିବ। ତାହେଲେ ଦେଖିବା ଏବେ କେମିତି ହେଇଛି। ଏବେ
ଟିକେ ଅଳ୍ପ ସିଝି ଯାଇଥିବ, ତାକୁ ଆମେ ଓଲଟେଇ ଦେବା। ଟିକେ ଟିକେ ତଳେ ଲାଗିବ, ଚଳେଇ ଦେବା। ଆଉ ସିଝିଗଲାଣି, ତଳେ ଲାଗୁଥିବ, ସିଝିଛି। ଆଜି ମୋତେ ମାଛର ଇଚ୍ଛା ନଥିଲା ଭଜା ଖାଇବ ବୋଲିକି। ଫ୍ୟାମିଲି
ପ୍ରେସରରେ ତାକୁ ଆଜି ଧରା ହେଇଛି ଆଉ ତାକୁ ବର୍ତ୍ତମାନ ଭଜା ହେଇଛି। ହଉ, କିଛି କଥା ନୁହଁ, ଖାଇଦେବା, ବାଡ଼େଇ ଦେବା ପୁରା। ବର୍ତ୍ତମାନ ତା ଉପରେ ଅଳ୍ପ ବଟର ପ୍ରଲେପ ଦେବା, ପ୍ରଲେପ, ଯଦ୍ୱାରା କି ଟେଷ୍ଟଟା ଆଉ ବାସ୍ନାଟା ପୁରା ମହକିଯିବ। ଭାତ ଗୁଡ଼ା ସୁର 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 ଗଳିଯିବ, ସେ ଉଷୁନା କି ଅରୁଆ ଯାହା ବି ହଉ। ମାଛର ବାସନା ଆସିବ ଆଉ ଭାତ ସୁରୁ ସୁରୁ ଗଳିଯିବ। ମାଛ ପୁରା ସିଝିଗଲାଣି, ପତଳା ମାଛଟା ନା, ସିଝିଗଲାଣି। ହେଲା, ଆଉ ପଖାଳଟା ରେଡ଼ି ହଉ। ହେଲା, ବର୍ତ୍ତମାନ ତାକୁ ପୁଣି ଆମେ ଆଉ ଘୋଡ଼େଇବାନି, କାହିଁକିନା ସିଝି ଯାଇଛି। ତାକୁ ଏମିତି ଛାଡ଼ିଦେବା। ବର୍ତ୍ତମାନ ଆମେ ମାଛଟାକୁ ଓଲଟା କରିଦେଇଛୁ, ଓଲଟେଇ ପକେଇଛୁ। ଆରେ ଆରେ, ମାଛ ତ ପୁରା ଫାଟି ଯାଇଛି। ଆଉ ଏଇ ତା ଅର୍ଥ ଯୋଉ ମାଛ, ଏଇ ମାଛଟା ଯୋଉ ପାଣିରେ ପହଁରୁଥିଲା, ସେ ପାଣିଟା ଭଲ ନୁହଁ। ତେଣୁକରି ପ୍ଲିଜ୍ Use mineral water for fish. ତେଣୁକରି ଏବେ ବର୍ତ୍ତମାନ ଆମେ ଏଇ ସାଇଡ଼ରେ ବି ଟିକେ ବଟର୍ ଲଗେଇଦେବା। ହଉ ହେଲା, ଯାହା ହେଲା ଗୋଟେ ଖାଇଦେବା ଗୋଟେ। ଆଉ କ'ଣ, ଶୁକ୍ରବାରଟା ଆଉ ଛାଡ଼ି ହେବ?
ଛାଡ଼ି ହେବନି, ବାସନାରେ ଖାଇଦେବା ନା ଆଉ। ହେଲା, ସବୁଠି ଟିକେ ଟିକେ ବଟରଟା ପୁରା କମ୍ପ୍ଲିଟ୍ କରିଦେବା। ଆଉ
ବ୍ୟୁଟିଫୁଲ୍ ମାଛ, ବ୍ୟୁଟିଫୁଲ୍। ଆମ ହିରୋ ଭାଇନା ଯେମିତି କୁହନ୍ତି ବ୍ୟୁଟିଫୁଲ୍, ସେଇଭଳିଆ ବ୍ୟୁଟିଫୁଲ୍। ଗରମ ଗରମ ମାଛ ସହିତ ଭାତ ଡାଲି ଖାଇବା ଭଲ। ସେତିକି ବଟର ହେଇଛି, ଆଉ ଦରକାର ନାହିଁ।
ବଢ଼ିଆ ଅଛି।
ବହୁତ ଟେଷ୍ଟ ଲାଗେ।
ବଟର ସ୍ମେଲଟା ମସ୍ତ ଲାଗୁଛି ନା?
କିନ୍ତୁ ମାନେ ପମ୍ଫ୍ରେଟ୍ ଗୋଟେ ମାନେ ମିଠା ମାଛ ହେବା କଥା କି ଗୋଟେ ମାଛ ହେବା କଥା, 900 ଟଙ୍କା କେଜି, ମାନେ ତା ଗୋଟେ ସ୍ପେଶାଲିଟି ରହିବା କଥା, ଯେମିତି ଇଲିଶି। ଇଲିଶିର ସ୍ପେଶାଲିଟି ତେଲ ବାହାରେ ଅଟୋମେଟିକ୍, ତା ବାସ୍ନା ଅଲଗା। ସେଇଭଳିଆ ଏଟାର କି ସ୍ପେଶାଲିଟି? ଏଇ ସେମ୍ ଲାଗୁଛି, ଖାଲି ସମୁଦ୍ର ମାଛ ଆଉ।
ଭଲ ଲାଗୁଛି ତ, ନର୍ମାଲ ମାଛ ଅପେକ୍ଷା ଡିଫରେଣ୍ଟ।
ଏଇ ଏଇଟା ଏଇଟା ବସିକି ଯାଉ ଯାଉ। ହେଇଗଲା।
डांस करो शिवांशु, डांस करो तुम भी।
ଫଟୋଗ୍ରାଫି ତମର ବହୁତ ସୁଟ୍ ବୋଧେ ନା? ମତେ ବଢିଆ ଲାଗେ।
Sanu, Sanu, bike इधर, bike, bike. He's crying, Sanu. Sanu crying, crying. Bike. तो बाइक इधर।
ଭିଡ଼ିଓ।
ଏ ଛି, ପିହୁ ଦିଦି ସାଇକୁ ଦେଇଛି କି କଣ?
ସାଇ କହ, ପିହୁ ଦିଦି, thank you for your return gift. Bus bus, ଆଗ ବସ୍। ସେଟା ନାହିଁ।
Thank you Pihu ଦିଦି।
ଇଚି।
କୋନଟା ଏଇଟା ରାଟେଲଟା?
ଆଉ ଆଗ ଟିକେ ଚପା କରିଦେବା, ତାପରେ ଦେବୁ ହେଲା। ଆଗ ଟିକେ ଚପା କରିଦେବା, ଟିକେ ଝୁନଝୁନ କରିଦେବା, ଝୁନଝୁନ। ବାସ୍ ବାସ୍, ହେଲା ଆଉ।
ଗୁଡ୍ ବୟ, ଯା ଯା। ଆମେ ଆସିଗଲୁ, ପିହୁ ଦିଦିର ବର୍ଥଡେରୁ ଆସିଗଲୁ, ହଁ କି ନାଇଁ? ବହୁତ ସାରା ଖାଇକି ଆସିଲୁ। ପିହୁ ଦିଦି, thank you. ମୁଁ ରାଟେଲ୍ସରେ ବହୁତ ଖେଳିବି। ହେ।